ଜୟ ଜଗନ୍ନାଥ। ଆଧ୍ୟାତ୍ମିକ କ୍ରାନ୍ତିକାରୀ ଆହ୍ୱାନ ସତ୍ୟ ଦର୍ଶନକୁ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତମ। ପ୍ରିୟ ଅଧ୍ୟାତ୍ମ ପ୍ରେମୀ ତଥା ଗୀତା ପ୍ରେମୀ ଦର୍ଶକ ବନ୍ଧୁ, ଆପଣମାନେ ଗୀତା ପାଠ କରିବା ନିୟମ ବିଷୟରେ ଆମ ଚ୍ୟାନେଲରେ ପୂର୍ବରୁ ଅପଲୋଡ କରାଯାଇଥିବା ଭିଡିଓ ଦେଖିସାରିଥିବେ ନିଶ୍ଚୟ। ଯଦି ଦେଖିନାହାନ୍ତି ତେବେ ଡେସ୍କ୍ରିପସନରେ ଲିଙ୍କ ଅଛି, ଦେଖିପାରିବେ, କିମ୍ବା ୟୁଟ୍ୟୁବରେ SL226/C42 ଲେଖି ସର୍ଚ୍ଚ କରି ମଧ୍ୟ ଦେଖିପାରିବେ। ଆଜି ଆମେ ସଂକ୍ଷିପ୍ତରେ ଗୀତାର ଜନ୍ମ କାହାଣୀ ବିଷୟରେ ଆଜିର ଭିଡିଓରୁ ଜାଣିବା। ଆପଣମାନେ ପ୍ରାୟତଃ ଜାଣିଥିବେ ନିଶ୍ଚୟ, ତଥାପି ଗୀତାର କାହାଣୀ ଆପଣଙ୍କୁ ନୂଆ ଭଳି ଲାଗିବ। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଏବଂ ଅଜଣା ଥିବା କଥା ମଧ୍ୟ ଜାଣନ୍ତୁ। ଆସନ୍ତୁ ତେବେ ଆଜି ଆପଣମାନଙ୍କ ପାଇଁ ବିଷୟ ରହିଛି ଗୀତାର ଜନ୍ମ କାହାଣୀ। ପ୍ରିୟ ସଜନ, ପ୍ରଥମେ ଜାଣନ୍ତୁ ପ୍ରକୃତରେ ଗୀତାର ଅର୍ଥ କଣ। ଗୀତାର ଅର୍ଥ ହେଲା ଗରେ ଜ୍ଞାନ ଏବଂ ତରେ ତତ୍ତ୍ୱ, ଅର୍ଥାତ୍ ଯାହାକୁ ପଢ଼ିଲେ ମଣିଷ ଜ୍ଞାନୀ ହୋଇପାରିବ ଏବଂ ଈଶ୍ୱରଙ୍କ ତତ୍ତ୍ୱକୁ ଜାଣିପାରିବ। ଆଉ ମଧ୍ୟ କୁହାଯାଏ, ଯେଉଁ ଜ୍ଞାନ ତତ୍ତ୍ୱ ମିଶ୍ରିତ ବାକ୍ୟକୁ ଗାନ କରାଯାଏ ତାହାର ନାମ ହେଉଛି ଗୀତା। ଗୀତାର ଜନ୍ମ ଏହିପରି ହୋଇଥିଲା। ଦ୍ୱାପର ଯୁଗର ଶେଷ ଭାଗର କଥା, ଯେତେବେଳେ ଦୁଷ୍ଟ ଲୋକମାନଙ୍କର ଅତ୍ୟାଚାରରୁ ସମାଜ ନଷ୍ଟ ହେବାକୁ ବସିଲା, ସାଧୁ ସନ୍ଥମାନେ ପ୍ରମାଦ ଗଣିଲେ, ଭକ୍ତମାନେ ସମସ୍ତେ ତ୍ରାହି ତ୍ରାହି ଡାକ ଛାଡ଼ିଲେ, ସେତେବେଳେ ପରମପିତା ଭଗବାନଙ୍କର ଆସ୍ଥାନ ଟଳମଳ ହେବାକୁ ଲାଗିଲା। ସେତେବେଳେ ସ୍ୱୟଂ ଭଗବାନ ଶ୍ରୀକୃଷ୍ଣ ରୂପରେ ମା ଦେବକୀଙ୍କ ଗର୍ଭରୁ ଜନ୍ମଗ୍ରହଣ କରି ଗୋପପୁରରେ ବାଲ୍ୟ ଜୀବନ ବିତାଇଲେ। 11 ବର୍ଷ ବୟସରେ ମାମୁଁ କଂସଙ୍କର ଧନୁଯାତ୍ରାକୁ ଆସି କଂସାସୁର ପରି ଜଣେ ପ୍ରବଳ ପ୍ରତାପୀ ଅତ୍ୟାଚାରୀ ରାଜାକୁ ବଧ କରି ମଥୁରାରେ ପିତା ବସୁଦେବ ଓ ମାତା ଦେବକୀଙ୍କ ସ୍ନେହରେ ବାନ୍ଧି ହୋଇ ସେଠାରେ ରହିଗଲେ। ଦିନେ ସେ ଜାଣିବାକୁ ପାଇଲେ କି ତାଙ୍କ ପିଉସୀ କୁନ୍ତୀଙ୍କର 5 ପୁଅକୁ ହସ୍ତିନାର ଅନ୍ଧ ରାଜା ଧୃତରାଷ୍ଟ୍ର ତାଙ୍କର 100 ପୁଅଙ୍କ ଦ୍ୱାରା ବହୁତ ହଇରାଣ କରୁଛନ୍ତି। ସେ 5 ଭାଇଙ୍କୁ ଜୀବନରୁ ମାରିଦେବା ପାଇଁ ନାନା ପ୍ରକାର ଚକ୍ରାନ୍ତ ଷଡ଼ଯନ୍ତ୍ର କରି ବିଫଳ ହୋଇଛନ୍ତି। ଏହି ଖବର ପାଇ ଶ୍ରୀକୃଷ୍ଣ ତାଙ୍କର ପିଉସୀ କୁନ୍ତୀଙ୍କ ଘରକୁ ଯାଇ ତାଙ୍କ 5 ପୁଅଙ୍କ ସହିତ ମିଶି ଆତ୍ମୀୟତା ସ୍ଥାପନ କଲେ। 5 ଭାଇଙ୍କୁ 5 ଗୋଟି ପଡ଼ା ନ ଦେବା ପାଇଁ ଅନ୍ଧ ଧୃତରାଷ୍ଟ୍ର ଏବଂ ତାଙ୍କର ବଡ଼ ପୁଅ ଯୁବରାଜ ଦୁର୍ଯ୍ୟୋଧନ ସ୍ପଷ୍ଟ ମନା କରିଦେଲେ। ଏହି ସମସ୍ୟାର ସମାଧାନ କରିବା ପାଇଁ ଶ୍ରୀକୃଷ୍ଣ ନିଜେ ଯାଇ ରାଜା ଧୃତରାଷ୍ଟ୍ର ଏବଂ ଯୁବରାଜ ଦୁର୍ଯ୍ୟୋଧନକୁ ବହୁତ ପ୍ରକାର ବୁଝାଇଲେ। ତଥାପି ସେମାନେ ଅରାଜି ହେବାରୁ ଶ୍ରୀକୃଷ୍ଣ ଚିନ୍ତା କରି ସିଦ୍ଧାନ୍ତ ନେଲେ କି ଯୁଦ୍ଧ ମାଧ୍ୟମରେ ହିଁ ଉଚିତ ନ୍ୟାୟ ପାଇହେବ। ଶେଷରେ ଉଭୟ ପକ୍ଷ ଯୁଦ୍ଧ ମାଧ୍ୟମରେ ସମସ୍ୟାର ସମାଧାନ ହେଉ ବୋଲି ଏକମତ ହେଲେ। ଏହି ଯୁଦ୍ଧ କୁରୁକ୍ଷେତ୍ର ନାମକ ଧର୍ମକ୍ଷେତ୍ରରେ ହେବା ପାଇଁ ସ୍ଥିର କରାଗଲା। ଏହି କୁରୁକ୍ଷେତ୍ର ସରସ୍ୱତୀ ଓ ଦୃଷଦ ନଦୀ ଦ୍ୱୟ ମଧ୍ୟରେ ଅବସ୍ଥିତ। ଦିଲ୍ଲୀର ଉତ୍ତରକୁ ଏବଂ ଆମ୍ବଲାର ଦକ୍ଷିଣ ଦିଗରେ ଅବସ୍ଥିତ। ଏହି କୁରୁକ୍ଷେତ୍ର ବହୁ ବର୍ଷ ଧରି ସାଧୁ ସନ୍ଥ ଋଷିମାନଙ୍କର ଯଜ୍ଞକ୍ଷେତ୍ର ରୂପରେ ପରିଚିତ ହୋଇଥିଲା, ଯାହାଫଳରେ ଏହି କ୍ଷେତ୍ରରେ ଏକ ସ୍ୱତନ୍ତ୍ର ପ୍ରଭାବ ଲୋକ ଚରିତ୍ରକୁ ବଦଳାଇ ଦେଉଥିଲା। ଏଥିପାଇଁ ଉଭୟ ପକ୍ଷ ସ୍ଥିର କଲେ କୁରୁକ୍ଷେତ୍ରରେ ଯୁଦ୍ଧ କରିବା ପାଇଁ। ପଞ୍ଚୁ ପାଣ୍ଡବମାନେ ଚିନ୍ତା କଲେ, ଏହି କ୍ଷେତ୍ରରେ ଦୁର୍ଯ୍ୟୋଧନ ପ୍ରଭୃତି ଭାଇମାନେ ପହଞ୍ଚିଲେ ହୁଏତ ସେମାନଙ୍କର ମନୋଭାବ ପରିବର୍ତ୍ତନ ହୋଇଯିବ, ସେମାନେ ଆଉ ଯୁଦ୍ଧ କରିବାକୁ ଚାହିଁବେ ନାହିଁ ଏବଂ ଆମକୁ ଆମ ଅଧିକାର ଦେବେ। ଅପରପକ୍ଷରେ ଦୁର୍ଯ୍ୟୋଧନ ଚିନ୍ତା କଲା, ଏହି ପଞ୍ଚୁ ପାଣ୍ଡବମାନେ ଏହି ଧର୍ମକ୍ଷେତ୍ରରେ ପହଞ୍ଚିଲେ କ୍ଷେତ୍ରର ପ୍ରଭାବରୁ ସେମାନଙ୍କ ମନରେ ନିଶ୍ଚୟ ବୈରାଗ୍ୟ ଭାବ ଉତ୍ପନ୍ନ ହେବ, ଯାହାଫଳରେ ସେମାନେ ବଣକୁ ଚାଲିଯାଇ ସେଠାରେ ରହି ଜୀବନ ବିତାଇବେ। ତାପରେ ଯୁଦ୍ଧ ନିମନ୍ତେ ନିର୍ଦ୍ଦିଷ୍ଟ ଦିନ ସ୍ଥିର ହୋଇ ଉଭୟ ପକ୍ଷ ଯାଇ ସେହି କୁରୁକ୍ଷେତ୍ର ଭୂମିରେ ପହଞ୍ଚିଲେ। ମହାଭାରତର ଏହି ଯୁଦ୍ଧ ଆରମ୍ଭ ହୋଇଯିବାକୁ ମାତ୍ର କିଛି ସମୟ ବାକି ଥିବା ବେଳେ, ଅର୍ଥାତ୍ ଯୁଦ୍ଧ ଆରମ୍ଭ ପୂର୍ବରୁ ଉଭୟ ପକ୍ଷରୁ ଅର୍ଜୁନ ଓ ଦୁର୍ଯ୍ୟୋଧନ ଯାଇ ଶ୍ରୀକୃଷ୍ଣଙ୍କର ସାହାଯ୍ୟ ମାଗିଥିଲେ। ଅର୍ଜୁନ କେବଳ ଶ୍ରୀକୃଷ୍ଣଙ୍କର ସାହାଯ୍ୟ ମାଗିଥିବା ବେଳେ ଦୁର୍ଯ୍ୟୋଧନ ଶ୍ରୀକୃଷ୍ଣଙ୍କର ଏକ ଅକ୍ଷୌହିଣୀ ନାରାୟଣୀ ସେନା ମାଗି ନେଇଥିଲେ। ଯେହେତୁ ଶ୍ରୀକୃଷ୍ଣ ତାଙ୍କ ପିଉସୀ ପୁଅ ଭାଇମାନଙ୍କୁ ଖୁବ୍ ଅଧିକ ଭଲ ପାଉଥିଲେ ଏବଂ ବିଶେଷ କରି ଅର୍ଜୁନକୁ ବେଶୀ ଭଲ ପାଉଥିବାରୁ, ତେଣୁ ସେ ଅର୍ଜୁନଙ୍କ ରଥର ସାରଥୀ ହୋଇ ଯୁଦ୍ଧ କରିବେ ବୋଲି ସ୍ଥିର କଲେ। ଯୁଦ୍ଧାରମ୍ଭ ପୂର୍ବରୁ ଏହି ଯୁଦ୍ଧରେ ଉଭୟ ପକ୍ଷ କେତେକ ନିୟମ ମାନି ଯୁଦ୍ଧ କରିବେ ବୋଲି ସ୍ଥିର କରିଥିଲେ। ପ୍ରଥମ ନିୟମ ହେଲା, ଯୁଦ୍ଧ କେବଳ ଦିନରେ ହିଁ ହେବ, ସୂର୍ଯ୍ୟ ଅସ୍ତ ହେଲା ବେଳକୁ ଯୁଦ୍ଧ ବନ୍ଦ ରହିବ। ଦ୍ୱିତୀୟ ନିୟମ ହେଲା, ଜଣେ ଯୋଦ୍ଧା ଜଣେ ଯୋଦ୍ଧା ସହିତ ହିଁ ଯୁଦ୍ଧ କରିବେ। ତୃତୀୟ ନିୟମ ହେଲା, ଯୁଦ୍ଧ କ୍ଷେତ୍ରରେ ଶ୍ରୀକୃଷ୍ଣ କଦାପି ଅସ୍ତ୍ର ଧରିବେ ନାହିଁ। ଚତୁର୍ଥ ନିୟମ ହେଲା, ଯଦି ଗୋଟିଏ ହିଞ୍ଜଡ଼ା ଯୁଦ୍ଧ କରିବାର ଭୀଷ୍ମ ଦେଖିବେ, ତେବେ ସେ ଅସ୍ତ୍ର ତ୍ୟାଗ କରିଦେବେ। ଏହିପରି କେତେକ ନିୟମରେ ବାନ୍ଧି ହୋଇ ଉଭୟ ପକ୍ଷ ନିଜ ନିଜର ସୈନ୍ୟବଳ ନେଇ ଯୁଦ୍ଧ କ୍ଷେତ୍ରରେ ଉପସ୍ଥିତ ହେଲେ। ଅପରପଟେ ଯୁଦ୍ଧ ହେବ ବୋଲି ସ୍ଥିର ହୋଇଯିବା ପରେ ଅନ୍ଧ ଧୃତରାଷ୍ଟ୍ରଙ୍କ ନିକଟରେ ବ୍ୟାସଦେବ ପହଞ୍ଚି କହିଲେ, ଆପଣଙ୍କର ପିଲାମାନେ ତ ଯୁଦ୍ଧ କ୍ଷେତ୍ରକୁ ଚାଲିଗଲେଣି, ଆପଣ ବଡ଼ ମନସ୍ତାପରେ ଥିବେ ନିଶ୍ଚୟ। ତେଣୁ ମୁଁ ଆପଣଙ୍କୁ ଦିବ୍ୟ ଚକ୍ଷୁ ଦେଉଛି, ଯାହାଫଳରେ ଆପଣ ଯୁଦ୍ଧ କ୍ଷେତ୍ରରେ ଯାହା ଯାହା ଘଟିବ ସମସ୍ତ ଦୃଶ୍ୟ ଆପଣ ସ୍ୱଚକ୍ଷୁରେ ଦେଖିପାରିବେ। କିନ୍ତୁ ଧୃତରାଷ୍ଟ୍ର ଅରାଜି ହୋଇ କହିଲେ, ପୁତ୍ର ବ୍ୟାସଦେବ, ମୁଁ ସେ ବିଭତ୍ସ ରକ୍ତପାତ ସ୍ୱଚକ୍ଷୁରେ ଦେଖିପାରିବି ନାହିଁ। କାରଣ ମୁଁ ଜାଣେ ମୋର ପୁତ୍ରମାନେ ଆଜି ପର୍ଯ୍ୟନ୍ତ ମୋର ସାନ ଭାଇ ପଣ୍ଡୁପୁତ୍ରମାନଙ୍କ ଉପରେ ଯେଉଁଭଳି ଅକଥନୀୟ ଅନ୍ୟାୟ କରିଛନ୍ତି, ତାହା ହୁଏତ ମା ଧରଣୀ ଦେବୀ ସହିପାରିବେ ନାହିଁ କି ଭଗବାନ ଆଉ ସହିପାରିବେ ନାହିଁ। ଦୁର୍ଯ୍ୟୋଧନ ଯେତେବେଳେ ତାର ମାତା ଗାନ୍ଧାରୀ ପାଖକୁ ଯାଇ ଆଶୀର୍ବାଦ ମାଗିଥିଲା, ସେତେବେଳେ ମାତା ଗାନ୍ଧାରୀ ସିଧାସଳଖ ଆଶୀର୍ବାଦ ନ ଦେଇ କହିଲେ, ଧର୍ମର ହେଉ ଜୟ। ଏପରି ଅବସ୍ଥାରେ ଅନ୍ଧ ପିତା ଏବଂ ତାଙ୍କ ପାଇଁ ତ୍ୟାଗ ସ୍ୱୀକାର କରି ସାରା ଜୀବନ ଆଖିରେ ଅନ୍ଧପୁଟୁଳି ବାନ୍ଧିଥିବା ମାତା ଗାନ୍ଧାରୀଙ୍କର ଅନ୍ତରାତ୍ମା କିପରି ଜଳୁଥିବ ତୁମ୍ଭେ ବେଶ ଭଲ ଭାବରେ ବୁଝିପାରୁଥିବ। ତେଣୁ ତୁମେ ଯଦି ଦିବ୍ୟଚକ୍ଷୁ ଦେବାକୁ ଚାହୁଁଛ, ତେବେ ମୋ ମତରେ ମୁଁ ତୁମକୁ ଅନୁରୋଧ କରୁଛି, ମୋର ଅତି ପ୍ରିୟ ବିଶ୍ୱସ୍ତ ମନ୍ତ୍ରୀ, ଯିଏକି ଧର୍ମଶାସ୍ତ୍ରରେ ନିପୁଣ, ରାଜନୀତିରେ ଦକ୍ଷ, ଧୈର୍ଯ୍ୟବାନ ପୁରୁଷ ଓ ଗବଲଗଣ ନାମକ ସୁତଙ୍କ ପୁତ୍ର ସଞ୍ଜୟକୁ ତୁମେ ଦିବ୍ୟଚକ୍ଷୁ ପ୍ରଦାନ କର। ସେ ଯୁଦ୍ଧ କ୍ଷେତ୍ରରେ ସମସ୍ତ ଘଟଣାବଳୀ ଦେଖି ମୋତେ ଜଣାଇ ପାରିବେ। ଧୃତରାଷ୍ଟ୍ରଙ୍କର ଅନୁରୋଧ ରକ୍ଷା କରି ବ୍ୟାସଦେବ ମନ୍ତ୍ରୀ ସଞ୍ଜୟକୁ ଦିବ୍ୟଚକ୍ଷୁ ପ୍ରଦାନ କରି ଚାଲିଗଲେ। ମହାଭାରତର ମହାଯୁଦ୍ଧ ଆରମ୍ଭ ହେବାକୁ ଯାଉଥିବା ବେଳେ ହଠାତ୍ ଅର୍ଜୁନ ବିଷାଦଗ୍ରସ୍ତ ହୋଇ ଗାଣ୍ଡିବ ଧନୁକୁ ତଳେ ଥୋଇ ବସି ପଡ଼ିଲେ। ଠିକ୍ ସେତିକିବେଳେ ଶ୍ରୀକୃଷ୍ଣ ସଖା ଅର୍ଜୁନଙ୍କର ମନ କଥା ଜାଣିପାରିଲେ ଏବଂ ସେହି ମୁହୂର୍ତ୍ତରେ ନିଜ ଶ୍ରୀମୁଖରୁ ଯେଉଁ ଉପଦେଶାତ୍ମକ କଥା ଶୁଣାଇବା ଆରମ୍ଭ କଲେ, ତାହାର ନାମ ହେଲା ଗୀତା। ତେଣୁ ପ୍ରକୃତରେ ଶ୍ରୀମଦ୍ ଭଗବତ ଗୀତାର ଜନ୍ମସ୍ଥାନ ହେଉଛି ମହାଭାରତ ଯୁଦ୍ଧକ୍ଷେତ୍ରର ଉଭୟ କୌରବ ଏବଂ ପାଣ୍ଡବ ସୈନ୍ୟମାନଙ୍କର ମଧ୍ୟସ୍ଥଳରେ। ଗୀତା ସୁରକ୍ଷିତ ହୋଇ ରହିଲା ମହାଭାରତ ଭୀଷ୍ମ ପର୍ବର ତ୍ରୟୋଦଶ ଅଧ୍ୟାୟରୁ 42ତମ ଅଧ୍ୟାୟ ମଧ୍ୟରେ। ଆଉ ଆଜି ବି ଶ୍ରୀମଦ୍ ଭଗବତ ଗୀତା ଲୀଳା କରୁଛି ଆପଣମାନଙ୍କ ଭଳି ଗୀତାପ୍ରେମୀ ଭକ୍ତମାନଙ୍କ ହୃଦୟ ରାଜ୍ୟରେ। ଆପଣମାନେ ନିୟମିତ ଗୀତା ପାଠ କରନ୍ତୁ ଏବଂ ଗୀତାର ମାହାତ୍ମ୍ୟକୁ ଉପଲବ୍ଧି କରନ୍ତୁ। ଏହା ପରେ ପରେ ଆଗକୁ ଆମ ଚ୍ୟାନେଲରୁ ଆପଣମାନଙ୍କ ନିମନ୍ତେ ସମ୍ପୂର୍ଣ୍ଣ ଓଡ଼ିଆରେ ଗୀତାର ପ୍ରତ୍ୟେକ ଅଧ୍ୟାୟର ସାରମର୍ମ ଭିଡିଓ ଅପଲୋଡ କରାଯିବ। ଦେଖିବାକୁ ଆପଣମାନେ କଦାପି ଭୁଲିବେନି। ଆଜି ପାଇଁ ରହୁଛି। ସମସ୍ତ ଅଧ୍ୟାତ୍ମ ବନ୍ଧୁମାନଙ୍କର ଶୁଭ, ମଙ୍ଗଳ ଓ ନିରାମୟ ଜୀବନ କାମନା କରି ଧନ୍ୟବାଦ। ପୁଣି ସାକ୍ଷାତ ହେବ ଆଉ ଏକ ନୂଆ କାର୍ଯ୍ୟକ୍ରମରେ। ସେ ପର୍ଯ୍ୟନ୍ତ ରହୁଛି। ନମସ୍ତେ, ଜୟ ଜଗନ୍ନାଥ।